କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଠକି ଦୁଇ ନକଲି ଆଇଏଏସ୍ ଗିରଫ। ଟ୍ୱିନ୍ ସିଟିରୁ ଉଭୟ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଦୁଇ ଅଭିଯୁକ୍ତ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର ସ୍ୱାଇଁ। ଜଣେ ଠକ ନିଜକୁ ଆଡିସନାଲ ସେକ୍ରେଟାରୀ କହି ଠକୁଥିଲା, ଅନ୍ୟ ଜଣେ ନିଜକୁ ପିଡବ୍ଲ୍ୟୁଡି ଅଫିସର ପରିଚୟ ଦେଇ ଠକୁଥିଲା। ଏମାନଙ୍କ ବିରୋଧରେ ଠିକାଦାରୀ ଦେବା ନାଁରେ 1 କୋଟି 17 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ଥିଲା। ସୂର୍ଯ୍ୟମଣି ତ୍ରିପାଠୀ ଅସଲରେ ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟର କିରାଣୀ। ସେଭଳି ଅମିତ କୁମାର ଅସଲରେ ଜଣେ ବେକାରୀ, କିନ୍ତୁ ଠକେଇ ପାଇଁ ସାଜିଥିଲେ ପିଡବ୍ଲ୍ୟୁଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏମାନେ ମିଛ ୱାର୍କ ଅର୍ଡର ଦେଇ ଠିକାଦାରଙ୍କୁ ଠକେଇ କରିବା ସହ ଟଙ୍କା ହଡପ କରୁଥିଲେ। ଏପରିକି ଏହି ଠକ ଗୋଷ୍ଠୀର ରାଜେଶ ଗେହଲଟ ନାମକ ବ୍ୟକ୍ତି ନିଜକୁ ର ଅଫିସରର ପରିଚୟ ବି ଦେଇଥିଲେ, ଯାହାର ଖୁଲାସା କରିଛି ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଏମାନେ ଦିଲ୍ଲୀର ବ୍ୟବସାୟୀ ବାପ ପୁଅଙ୍କଠାରୁ 1 କୋଟି 17 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ନାମକ ଏକ ସଂସ୍ଥାର ମାଲିକ ରିକବ ଚାନ୍ଦ ଓରଫ ମୁକେଶ ଜୈନ ଏବଂ ତାଙ୍କ ପୁଅ ଅକ୍ଷୟ ଜୈନ ଏହି ଠକେଇର ଶିକାର ହୋଇଛନ୍ତି। ସନ୍ଦେହ ହେବାରୁ ବ୍ୟବସାୟୀ ଜଣକ ଆରଟିଆଇରେ ଏହି ଦୁଇ ଜଣଙ୍କ ବାବଦରେ ତଥ୍ୟ ମାଗିଥିଲେ। ତେବେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର ସ୍ୱାଇଁ କୌଣସି ଆଇଏଏସ୍ ଅଧିକାରୀ ନଥିବା ଜଣାପଡ଼ିବା ପରେ ଏତଲା ଦେଇଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ବହୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଫୋନ୍ ନମ୍ବର ମିଳିଥିବା ଇଓଡବ୍ଲ୍ୟୁ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ଆମ ସହ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଠକି ଦୁଇ ନକଲି ଆଇଏଏସ୍ ତ ଗିରଫ ହୋଇଛନ୍ତି, କିନ୍ତୁ କିଭଳି ସେମାନଙ୍କର କଳା କାରନାମା ଥିଲା, କେବେଠୁ ଏହା ଚାଲିଥିଲା ଏବଂ କିଭଳି ଭାବରେ ସେମାନେ ଏତେ ଟଙ୍କାର ଠକେଇ କରିଛନ୍ତି ଏବଂ କିଭଳି ଭାବରେ ଏବେ ସେମାନଙ୍କର ପର୍ଦ୍ଦାଫାଶ ହୋଇଛି?
ଦେଖନ୍ତୁ ସୁପ୍ରିୟା, ଗତ କିଛି ଦିନ ତଳେ ଇଓଡବ୍ଲ୍ୟୁ ଧରିଥିଲା ଓଟିଡିସି ଏବଂ ଆଇଟିଡିସିର ଅଫିସର କହିକି କେମିତି କୋଟି କୋଟି ଟଙ୍କା ହଡ଼ପ କରିଥିଲେ ଏବଂ ବିକ୍ରି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, ତ ତାର ପର୍ଦ୍ଦାଫାଶ ହେଇଥିଲା। ଏବେ ଏଇଟା ହେଉଛି ନିଜକୁ ର ଅଫିସର କହିକି, ନିଜକୁ ଆଇଏଏସ୍ କହିକି ଏବଂ ନିଜକୁ ଜଣେ ପିଡବ୍ଲ୍ୟୁଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର କହି ଏବଂ ନିଜକୁ ଜଣେ ଲେଡି ଟ୍ରେଜେରୀ ଅଫିସର କହିକି କେମିତି ଗୋଟେ ଷଡ଼ଯନ୍ତ୍ର କରି ଜଣେ ବ୍ୟବସାୟୀଙ୍କୁ, ଦିଲ୍ଲୀର ଜଣେ ଷ୍ଟେନଲେସ୍ ଷ୍ଟିଲ୍ ବ୍ୟବସାୟୀଙ୍କୁ 1 କୋଟିରୁ ଅଧିକ ଟଙ୍କା ଚୂନ ଲଗାଇଛନ୍ତି। ଏ ଗ୍ୟାଙ୍ଗ, ଏ ସମ୍ପୃକ୍ତ ସଂସ୍ଥାର ମାଲିକ ଯିଏ ମୁକେଶ ଜୈନ, ଏ ନେଇ ଅଭିଯୋଗ କରିବା ପରେ କ୍ରାଇମବ୍ରାଞ୍ଚ ଏଇ ଖୁଲାସା କରିଛି ଏବଂ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କବ୍ଜାରେ ଏ ର୍ୟାକେଟ୍ର ଦୁଇ ଜଣ ଧରାପଡ଼ିଛନ୍ତି। ସେଇ ଦୁଇ ଜଣ ହେଉଛନ୍ତି, ଜଣେ ନିଜକୁ ଆଇଏଏସ୍ କହୁଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ଯେ ନିଜକୁ ଆଡ଼ିସନାଲ ସେକ୍ରେଟାରୀ ପିଡବ୍ଲ୍ୟୁଡିର କହୁଥିଲେ, ପ୍ରକୃତରେ ସେ ହେଉଛନ୍ତି ଜଣେ କିରାନୀ। ସେ ହେଉଛନ୍ତି DTET, Director Technology Education and ଟ୍ରେନିଂର ସେ ଜଣେ କିରାଣୀ ଅଛନ୍ତି ଏବଂ ଜଣେ କିରାଣୀ ନିଜକୁ ଆଇଏଏସ୍ ବୋଲି ପରିଚୟ ଦେଇଛନ୍ତି। କେବଳ ସେତିକି ନୁହେଁ, ମୋବାଇଲରେ ରଖିଛି ମାଳମାଳ ଆଇଏଏସ୍ ଆଇପିଏସ୍ଙ୍କର ନମ୍ବର ରଖିଛି, ବିଶ୍ୱାସ ଜନ୍ମାଇବା ପାଇଁକି ତାଙ୍କର ପହଞ୍ଚ କେଉଁ ଲେବୁଲ ପର୍ଯ୍ୟନ୍ତ। ଏହା ସହିତ ଟ୍ରୁ କଲର୍ରେ ମଧ୍ୟ ନିଜକୁ ସେ ଦର୍ଶାଉଥାନ୍ତି କି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଟପ୍ ବ୍ୟୁରୋକ୍ରାଟ୍ ବୋଲି ସେ ମଧ୍ୟ ଜଣାଉଥାନ୍ତି। ଏଇଭଳି ଭାବରେ ମେସେଜିଂ କରୁଥିଲେ, ବିଶ୍ୱାସ ଜନ୍ମାଉଥିଲେ। ସେ ଧରାପଡ଼ିଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ତାଙ୍କର ଖୁଲାସା ହେଲା। ତା ସହିତ ତାଙ୍କର ଜଣେ ସହଯୋଗୀ ଅମିତ କୁମାର ବା ଅମିତ ସ୍ୱାଇଁ ବୋଲି ପରେ ଜଣାପଡ଼ିଛି, ସେ ମଧ୍ୟ ଧରାପଡ଼ିଛି। ସେ ଜଣେ ବେକାର, କିନ୍ତୁ ତାଙ୍କୁ ଦର୍ଶାଯାଇଥିଲା ପିଡବ୍ଲ୍ୟୁଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର ବୋଲି ଦେଖାଯାଇଥିଲା। ସେଇଭଳି ଭାବରେ ଜଣେ ର ଅଫିସର ମଧ୍ୟ ଅଛନ୍ତି ଏଥିରେ, ଯେ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି। ସେ ଦିଲ୍ଲୀ ସ୍ଥିତ ର କାର୍ଯ୍ୟାଳୟକୁ ବାରମ୍ବାର ବାପା ପୁଅଙ୍କୁ ନେଇକି ଯାଇଛନ୍ତି ଏବଂ ସେଠି ଅନେକ ଥର ଏମାନେ ସେଠିକି ଯାଇଛନ୍ତି। ସିଏ ନିଜକୁ ରାକେଶ ଗେହଲଟ ନିଜକୁ ର ଅଫିସର କହୁଥିଲେ ଏବଂ ଆଉ ଜଣେ ଲେଡି ଅଫିସର, ଏଇ ଦୁଇ ଜଣ ଏବେ ଫେରାର ଅଛନ୍ତି। ପୁଲିସ କ୍ରାଇମବ୍ରାଞ୍ଚ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛି। ତେବେ ତାଙ୍କର ଷଡ଼ଯନ୍ତ୍ରର ଯୋଜନା, ଏଇ ଚାରିଜଣ ପୁରା ଗୋଟେ ପ୍ରି ପ୍ଲାନ୍ଡ ୱେରେ ଆଙ୍କୁ ଠକିଛନ୍ତି। ବାପା ପୁଅଙ୍କୁ 87 କୋଟିର ଟେଣ୍ଡର ଦେବେ ବୋଲି କହିକି ତାଙ୍କୁ ପ୍ରଥମେ ଲୋଭ ଦେଖେଇଥିଲେ ଏବଂ ତା ସହିତ ଫେକ୍ ଡକୁମେଣ୍ଟ ସବୁ ପ୍ରିପେୟାର କରିଥିଲେ। ସେ treasury officer, lady treasury ଅଫିସରଙ୍କର ଠାରୁ ଟ୍ରେଜେରୀ ରିସିପ୍ଟ ନେଇଥିଲେ 25 ଲକ୍ଷ ଟଙ୍କାର, ତା ମଧ୍ୟ ଫେକ୍। ଏବଂ ବଡ଼ କଥା ହେଉଛି, ସିକ୍ୟୁରିଟି ଜୋନ୍ରେ ଥିବା, ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଥିବା ର ଅଫିସ କାର୍ଯ୍ୟାଳୟ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଭିତରେ ଥିବା ଯେଉଁ ଟ୍ରେଜେରୀ ଅଫିସ, ସେଠିକୁ ମଧ୍ୟ ଏମାନେ ଅବାଧ ପ୍ରବେଶ କରିଥିଲେ ଏବଂ ସର୍କିଟ ହାଉସକୁ ଯାଇକି ମିଟିଂ ମଧ୍ୟ କରିଥିଲେ। ତେଣୁ ଏସବୁ ଜିନିଷ କିଏ ତାଙ୍କ ପାଇଁ କେମିତି ଅବାଧ ପ୍ରବେଶ ଥିଲା, କେମିତି ସେମାନେ
ଏସବୁ କଥା କେମିତି ସମ୍ଭବ ହୋଇପାରୁଥିଲା? ସରକାରୀ ଅଫିସକୁ ବିନା ବାଧାରେ ସେମାନେ କିଭଳି ପ୍ରବେଶ କରୁଥିଲେ ଏବଂ ଏଭଳି ଅଭିନବ ଉପାୟରେ ସେମାନେ ଠକୁଥିଲେ? ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହୁଏତ ଅଧିକ କିଛି ଜଣାପଡ଼ିବ ଏ ବାବଦରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।